ତ ହ୍ୟାଲୋ ପିଲାମାନେ, welcome back to our channel Educational Hit। ତ ପିଲେ, ଆଜି ଆମେ ନୂଆ ମ୍ୟାଥର ନୂଆ ଚାପ୍ଟରଟି ଷ୍ଟାର୍ଟ କରିବା, ଯାହାର ନାମ ହେଉଛି ସରଳ ସହ ସମୀକରଣ। ଠିକ୍ ଅଛି, ତ ସମୟକୁ ନଷ୍ଟ ନକରି ଆଗକୁ ବଢ଼ିବା ପିଲେ, ଦେଖିବା ସରଳ ସହ ସମୀକରଣ ଆମେ କ'ଣ ପଢ଼ିବା। ଠିକ୍ ଅଛି ନା, ସରଳ ସହ ସମୀକରଣ କ'ଣ ପଢ଼ିବା ପିଲେ? ନା ପିଲା, ଆମେ ସିମ୍ପଲି ଏଥିରେ ସମୀକରଣ ବିଷୟରେ ପଢ଼ିବା, ସମୀକରଣକୁ କେମିତି ସଲ୍ଭ କରିବ ସେଇ ବିଷୟରେ ପଢ଼ିବା। ତ ଆର ରୂପ କେମିତି ଆଉ ଜାଣିବ କେମିତି ଗୋଟେ ସମୀକରଣଟି ଲେଖା ହେଇଛି ନା, ଆର ସରଳ ସମୀକରଣ ରୂପଟା କେମିତି ରହିବ ନା, x plus b equal to 0। ଆ ଦେହରେ ଗୋଟେ କଣ୍ଡିସନ୍ ବି ଆପ୍ଲାଏ ହେବ ପିଲେ। ଦେଖ ପିଲେ, ଏଇଠି ଲେଖିଦେଇଛି ପିଲେ, ଏଇଠି x plus b equal to 0। ଏଥିରେ ଏକ୍ସ ଏକ ଅଜ୍ଞାତ ରାଶି ହେଇଥିବ, ଆଉ ଏକ୍ସ ଏକ ଅଜ୍ଞାତ ରାଶି ହେଇଥିବ, ସି ଏକ ଧ୍ରୁବକ ରାଶି ହେଇଥିବ, ଏ କ'ଣ ହେଇଥିବ ପିଲେ ନା ସହଗ ଏକ୍ସର, ମାନେ ଏକ୍ସର ଏଟା କ'ଣ ହେଇଛି ନା ଏକ୍ସର ସହଗ ହେଇଥିବ। ପିଲେ, ଏଠି ଗୋଟେ କଣ୍ଡିସନ୍ ବି ଆପ୍ଲାଏ ହୁଏ, ତାକୁ ସାଟିସ୍ଫାଏ କରିବା ଦରକାର ଏ ଇକ୍ୱେସନ୍କୁ ନା। ଏଠି କ'ଣ ନା କଣ୍ଡିସନ୍ ଆପ୍ଲାଏ ହୁଏ ନା a does not equal to 0। ନା ଏଟା ଯଦି ଜିରୋର ବରାବରରେ ହେଇଯିବ, ତାହେଲେ ଏ ଟର୍ମଟା ଜିରୋ ହେଇଯିବ। ଠିକ୍ ଅଛି ନା, ଏ କଣ୍ଡିସନ୍ ସାଟିସ୍ଫାଏ କରିବା ଦରକାର। ତ ପିଲେ, ମୁଁ ଯାହା ଏଠି ସବୁ ଲେଖୁଛି ୟାକୁ ନୋଟ୍ କରିଦିଅ ପିଲେ ଖାତାରେ, କାହିଁକିନା ଟିକେ ଏଇ ଗୋଟେ ଦୁଇଟା ଚାପ୍ଟର ଆମେ ଏମିତି ଫୋନ୍ରେ ରେକର୍ଡ଼ିଂ କରିବା, ଦେନ୍ ଆମେ ହ୍ୱାଇଟ୍ ବୋର୍ଡ଼ଟି ଆଣିଲେ ତ ସେଥିରେ ଭିଡ଼ିଓ ଅପଲୋଡ଼ କରିବା, ସେଥିରେ ଭିଡ଼ିଓ କରିବା। ଠିକ୍ ଅଛି ପିଲେ? ନା ଆର କଣ୍ଡିସନ୍ ପିଲେ ଦେଖିଲେ ନା କେମିତି ନା ଦେଖ ପିଲେ, ଦୁଇ ଅଜ୍ଞାତ ରାଶି ସମୀକରଣ କାହାକୁ କୁହାଯାଏ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଯିବା ପିଲେ। ନା ଦେଖ, ଏଇଠି ଲେଖା ହେଇଛି x plus b y plus c equal to 0। ଏଠାରେ ବି ଗୋଟେ କଣ୍ଡିସନ୍ ଆପ୍ଲାଏ ହେବ ପିଲେ। ନା କଣ୍ଡିସନ୍ କ'ଣ ଏଠି ନା ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର, ସରି ପିଲେ, ଏଟା ସ୍କୋୟାରଟା, square does not equal to 0। ଠିକ୍ ଅଛି ନା, ଏ କଣ୍ଡିସନ୍ ବି ଇଏ ସାଟିସ୍ଫାଏ କରିବା ଦରକାର, କାହିଁକିନା ଇଏ ଏକ ଯେଉଁ କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଠିକ୍ ଅଛି ନା, ଏଥିରେ ଏକ୍ସ ଓ ୱାଇ, ଏଠି କ'ଣ, ଏଠି ଏକ୍ସ କ'ଣ ନା ୱାଇ କ'ଣ? ଏଠି ଏକ୍ସ ହେଲା ଅଜ୍ଞାତ ରାଶି, ଏଠି ୱାଇ ହେଲା ବି ଅଜ୍ଞାତ ରାଶି। ନା ଏଠି ଏ କ'ଣ, ଏଠି ଏ ହେଲା ଏକ୍ସର ସହଗ। କେମିତି ମାନେ ଦେଖ, ଏଠି ଦେଇଛି କେତେ? 5x, 5x। ଏଠି ଫାଇଭଟା କ'ଣ ନା ଏଠି ଫାଇଭଟା ହେଲା ଏକ୍ସର ସହଗ। ଠିକ୍ ଅଛି ନା, ସହଗ ଏକ୍ସର ଫାଇଭ ହେଲା ସହଗ। ଠିକ୍ ଅଛି ନା, ଏଠି ଏ ବି କ'ଣ ନା ବି ହେଲା ଏଠି ୱାଇର ସହଗ। ଠିକ୍ ଅଛି, ଏଠି ସି କ'ଣ ନା ସି ଏଠି ହେଲା ଧ୍ରୁବକ ରାଶି, ଧ୍ରୁବକ ରାଶି। ଠିକ୍ ଅଛି ପିଲେ, ତ ଆମେ ନେକ୍ସଟକୁ ବଢ଼ିବା ପିଲେ, ଜ୍ୟାମିତିକ ପରିପ୍ରକାଶ ଆର ଗ୍ରାଫ ବି ଅଙ୍କନ କରିବା ପିଲେ। ଠିକ୍ ଅଛି, ନେକ୍ସଟ ପେଜକୁ ଯିବା। ତ ପିଲେ, ନେକ୍ସଟ ପେଜରେ ମୁଁ ଆଙ୍କି ରଖିଦେଇଛି, ପରେ ମୁଁ ତୁମକୁ ଫାଷ୍ଟ ବୁଝେଇ ଦେଉଛି ପିଲେ କେମିତି କ'ଣ କରିବା ଗ୍ରାଫ। ଦେଖ ପିଲେ, ଫାଷ୍ଟ ଗ୍ରାଫଟା ଦେଇଛି ଏଇଟା ପିଲେ ଜାଣିଥିବ, ଏଇଟା ଏକ୍ସ, ଏଇଟା ୱାଇ। ଯଦି ଗୋଟେ ଆମେ ଦୁଇଟା ସରଳରେଖା ନେବା ନା L1, ସରି ପିଲେ, ଦେଖାଯାଉନି ଠିକ୍ ସେ, ଲେଖିଦିଅ ପିଲେ। ଠିକ୍ ଅଛି, କାରଣ ଟିକେ ଅସୁବିଧା ହେଉଛି, ଫୋନ୍ ରେକର୍ଡ଼ିଂ ହେଉଛି ନା। ଠିକ୍ ଅଛି, ଟିକେ ଅସୁବିଧା ହେଉଛି, ନୋଟ୍ କରିଚାଲ, ମୁଁ ଯାହା ଯାହା ଲେଖି ଚାଲିଛି ନୋଟ୍ କରିଚାଲ, ତାକୁ ଫାଷ୍ଟ ବୁଝିଦିଅ। ତମେ ଚିନ୍ତା କରନି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ PDF ବି ପ୍ରୋଭାଇଡ଼ କରିଦେବି ତୁମକୁ। ଠିକ୍ ଅଛି ନା, L1 ନେବା ଗୋଟେ ଆଉ L2 ନେବା ଗୋଟେ। L1ରେ ପିଲେ କ'ଣ ଲେଖିବା ନା a1x plus b1y 1 ଏଇଟା plus c equal to 0। ଠିକ୍ ଅଛି ନା, ଏମିତି ଆମେ ଏଇଟା ବି ନେବା, ଯେଉଁ L2 ବି, L2 ସରଳରେଖା ବି ନେବା, a2x plus b2y plus c1, ଏଇଟା plus c2 0, c2 equal to 0। ଠିକ୍ ଅଛି ବୋଲେ ଆମେ ଦୁଇଟା ସରଳରେଖା ନେଇଗଲେ। ତ ଦୁଇଟା ସରଳରେଖାକୁ ଆମେ ଦେଖ ପିଲେ, ଦୁଇଟା ସରଳରେଖା ଯଦି ଏମିତି ଥିବେ ପିଲେ ନା, ଗୋଟେ ଏଠି ଗୋଟେ ଏଠି, ଏଇଟା ହେଲା L1, ଗୋଟେ ହେଲା L2। L2 ଯଦି ଗୋଟାଏ ବିନ୍ଦୁରେ ଛେଦ କରିବେ ନା ଏଇ ବିନ୍ଦୁରେ ଛେଦ କରିବେ, ଏଇ ବିନ୍ଦୁ ନାଁ ଦେଇଦେବା ପିଲେ ପି, ପି ବିନ୍ଦୁରେ ଛେଦ କରିବେ, ଏଇ ଗୋଟାଏ ବିନ୍ଦୁରେ ଛେଦ କରିବେ, ତାହେଲେ ଆଙ୍କ ନାଁ କ'ଣ ହେବ ପିଲେ ନା ପରସ୍ପର, ଦେଖ L1 L2 ପରସ୍ପର ଛେଦି ଲେଖିଦେବା ପିଲେ, L1 ଓ ସରି ପିଲେ ଲେଖି ହେଉନାହିଁ, ଓ L2 ପରସ୍ପର ଛେଦି। ଠିକ୍ ଅଛି ପିଲେ, ଛେଦି ଲେଖିଦେବା ଏଇଠି। ଦେଖ ପିଲେ, ଲେଖିଦେଲେ ନା? ତାକୁ ପିଲେ ଖାତାରେ ସବୁ ନୋଟ୍ କରିଥାଅ। ଠିକ୍ ଅଛି ପିଲେ? ନା ଆଙ୍କର ସମାଧାନ କେତେଟା ବାହାରି ପାରିବ? ଆର ସମାଧାନ କେତେଟା ବାହାର କରିବ ପିଲେ? ଏଇଠି ଦେଖ ପିଲେ, ଗୋଟାଏ ବିନ୍ଦୁରେ ହିଁ ଛେଦ କରୁଛି। ଇଏ ଲାଇନ୍ଟା ଏପଟକୁ ଯାଇଛି, ଏ ଲାଇନ୍ଟା ଏପଟକୁ ଯାଇଛି, ଏଇଠି ଗୋଟାଏ ବିନ୍ଦୁରେ ଛେଦ କରୁଛି, ମାନେ କ'ଣ ଆର ଗୋଟାଏ ହିଁ ସମାଧାନ ବାହାରିବ। ସେମିତି ତାର ସମାଧାନ କ'ଣ ହେବ ପିଲେ? ନା ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର। ସ୍ୱତନ୍ତ୍ର। ଠିକ୍ ଅଛି ପିଲେ, ତ ଏଇଟା ବି କ୍ଲିୟର ହେଲା ନା? ଆ ପାଇଁ ଗୋଟେ ସୂତ୍ର ବି ଅଛି ପିଲେ। ନା ସୂତ୍ର କ'ଣ ଅଛି ପିଲେ? ନା ଦେଖ, ଆମେ ଯେଉଁ ଦୁଇଟା ସୂତ୍ର ଏଇଠି ଲେଖିଦେଉଛି ପିଲେ। ତ ଏଇଠି ଲେଖିଦେଉଛି ପିଲେ, ସୂତ୍ର କ'ଣ ଅଛି ନା a1 by a2 is not equal to b1 by b2। ଦେଖ ପିଲେ, ଏଠି a1 a2 କ'ଣ ପିଲେ? ନା ଏ ୱାନ୍ଟା ହେଇଠି ପ୍ରଥମ ଯେଉଁ L1 ଆମେ ସରଳରେଖା ନେଇଥିଲେ, ତାର ଏଇଟା ହେଲା a1, ଏଇଟା ହେଲା a2, ଯେଉଁଠି ଏଇଟା ତ ଏ ଯେଉଁ a1 by a2 is not equal to b1 by b2। ଇଏ a1 by a2ର ଯେତିକି ଭ୍ୟାଲୁ ବାହାରିବ, ସେଟା ଇକ୍ୱାଲ୍ ହେବନି b1 by b2ର ଭ୍ୟାଲୁ ସହ। ଠିକ୍ ଅଛି ପିଲେ, ତ ନେକ୍ସଟ ଗ୍ରାଫକୁ ଆମେ ଯିବା। ନେକ୍ସଟ ଗ୍ରାଫ କ'ଣ ଅଛି ନା ସଙ୍ଗତ ଓ ନିର୍ଭରଶୀଳ। ଠିକ୍ ଅଛି ପିଲେ, ନେକ୍ସଟ ଗ୍ରାଫକୁ ଯିବା। ନେକ୍ସଟ ଗ୍ରାଫରେ ଦେଖିବା ପିଲେ, ଗୋଟେ ଗ୍ରାଫଟା ଅଙ୍କନ କରିଦିଅ ପିଲେ ଫାଷ୍ଟ। ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ୱାଇ ଡିରେକ୍ସନ୍ ଏଇଟା। ଦେଖ ପିଲେ, ଆମେ ଦୁଇଟା ସରଳରେଖା ନେଇଥିଲେ ଏଠି, ଦୁଇଟା ସରଳରେଖା ନେଇଥିଲେ। ଏଠି କ'ଣ ଥିଲା ପିଲେ? ନା ଏ ୱାନ୍ ଯେଉଁ a x plus b y plus c one equal to 0, a two x plus b two y plus c two equal to 0। ଆମେ ନେଇଥିଲେ ଏଇ ଦୁଇଟା ସରଳରେଖା। ଏଠି ବି ସେମିତି ସେଇ କେସ୍ ନେବା, ଦୁଇଟା ସରଳରେଖା ନେବା ଏଇଠି। ଏଠି ପିଲେ କ'ଣ ହେବ ନା ସେଠି ଆମର କ'ଣ ହେଇଥିଲା ନା ଏମିତି ଛେଦ କରି ଯାଇଥିଲା ଏଇଟା। ଏଠି ଆମର କ'ଣ ହେବ ନା ଏ ଆରି ଉପରେ ହିଁ ଯିବ, ପୁରା ଆରି ଉପରେ ପୁରା ସମାନ ହେଇକି, ପୁରା ସମାନ ହେଇକି ଯିବ। ସେଠି ପିଲେ କେତେଟା ସମାଧାନ ବାହାରୁଥିଲା ନା ଏଠି ଆମେ ଦେଖୁଥିଲେ ଯଦି ସେଠି କ'ଣ ଏମିତି ଛେଦ କରି ଯାଇଥିଲା ତାକୁ, ଏଠି ଗୋଟାଏ ବିନ୍ଦୁରେ ଛେଦ କରୁଥିଲା। ସେଠି ସେ କେସ୍ରେ ଦେଖ ପିଲେ, ଏଇଠି ଗୋଟାଏ ବିନ୍ଦୁରେ ହିଁ ଛେଦ କରୁଥିଲା, ପି ବିନ୍ଦୁରେ ଛେଦ କରୁଥିଲା, ସେଥିପାଇଁ ତାର ଗୋଟାଏ ସମାଧାନ ହିଁ ବାହାରୁଥିଲା, ଅନ୍ୟାନ୍ୟ ସମାଧାନ ହିଁ ବାହାରୁଥିଲା। କିନ୍ତୁ ଏଠି କ'ଣ, ଏଠି ପିଲେ କ'ଣ ନା ଏଠି ପିଲେ ଦେଇଛି ଦେଖ, ଏଠି ପିଲେ ତା ଉପରେ ହିଁ ଯାଇଛି ସେ ଲାଇନ୍ଟା, ତାମାନେ କ'ଣ ଏଠି ପୁରା ତାରି ଉପରେ ହିଁ ଅଛି। ତାର ଏଥିରେ ପୁରା ଅସଂଖ୍ୟ ସମାଧାନ ବାହାରି ପାରିବ, କାହିଁକିନା ବିନ୍ଦୁ ଏଠି ଛେଦ କରିବ, ଏଠି ଛେଦ, ଏଠି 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 ସବୁଠି, ଏଠି ଅସଂଖ୍ୟ ବିନ୍ଦୁ ବାହାରିବ ଛେଦ ହେଇଥିବ ବୋଲି। ସେଥିପାଇଁ ପିଲେ ଆର ଅସଂଖ୍ୟ ସମାଧାନ ଅଛି। ତ ଆର ବି ଆମେ ଲେଖିଦେବା ପିଲେ ନା କ'ଣ L1 ଏଇଟା, L2 ବି ଆରି ଉପରେ ହିଁ ଅଛି। ଠିକ୍ ଅଛି, L2 ବି ଆରି ଉପରେ ହିଁ ଅଛି। ତ ଆକୁ ଲେଖିଦେବା ପିଲେ, ଆର ନାଁଟି କ'ଣ? ସଙ୍ଗତ ଓ ନିର୍ଭରଶୀଳ। ଠିକ୍ ଅଛି ପିଲେ, ଲେଖିଦେବା। ପିଲା ଆକୁ ନୋଟ୍ କରୁଥାଅ, ମୁଁ ଯାହା ସବୁ ଲେଖୁଛି ତାକୁ ନୋଟ୍ କର। ଯଦି ନୋଟ୍ ବି କରିପାରୁନ ପିଲେ ବ୍ୟସ୍ତ ହୁଅନା, ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି PDFଟା। ସଙ୍ଗତ ଓ ସରି ପିଲେ, ଏଠୁ କିଛି ନ ଦେଖାହେଲେ ଟିକେ ମାଇଣ୍ଡ କରିବନି, କାହିଁକିନା ମୁଁ PDF ବି ଯୋଗ ଦେଇଦେବି ତୁମକୁ। ଠିକ୍ ଅଛି, ନିର୍ଭରଶୀଳ। ଠିକ୍ ଅଛି, ତାର ଆର ବି ସୂତ୍ର କ'ଣ ଥିବ ନା ଆର ଗୋଟେ ସମାଧାନ ଆର କେତେ ସମାଧାନ, ଅସଂଖ୍ୟ ସମାଧାନ ଆର ହେଇପାରିବ। ତାହେଲେ କ'ଣ କରିବା ଲେଖିବା ପିଲେ ନା ଆର ବି ଗୋଟେ ସୂତ୍ର ଅଛି ପିଲେ ନା a1 by a2 equal to b1 by b2 equal to c1 by c2। ଆର ସବୁ ପିଲେ ସମାନ ରହିବ। ଦେଖ ପିଲେ, ଏ ସମୀକରଣ ଆମେ ଯେଉଁ ଦେଇଥିଲେ ଲେଖିଦେଉଛି ପିଲେ ଆଉ ଥରେ ସମୀକରଣ, ନାଇଁ ସମୀକରଣ ଏଇଠି ଦେଖିଦେବା ପିଲେ। ସମୀକରଣ ଏଇଠି ପିଲେ କ'ଣ ଥିଲା ନା a1x plus by। ଦେଖ ପିଲେ, ସେଇ କେସ୍ଟା ମୁଁ କରିଦେଉଛି ଏଠି ଆମର, ସେଠି ଆମେ ଲେଖିବା କାହିଁକି। ଦେଖ, a1 by a2 is equal to b1 by b2 equal to c1 by c2। ସେଇ କେସ୍ରେ ଏଇ ସୂତ୍ର ହିଁ ପଡ଼ିବ। ଏଥିରେ ଏଇ ସୂତ୍ରଟା ଯେଉଁଠି ଦେଖିବ ପିଲେ, ଏଇ ସୂତ୍ରଟା ମନେ ରଖ ପିଲେ, ଅସଂଖ୍ୟ ସମାଧାନ ପାଇଁ ଏଇ ସୂତ୍ରଟା ପଡ଼ିବ, ଆଉ ଅନନ୍ୟ ସମାଧାନ ପାଇଁ ଏ ସୂତ୍ରଟା ପଡ଼ିବ, ଏଇ ସୂତ୍ରଟା। ଠିକ୍ ଅଛି, ମୁଁ ଲାଷ୍ଟକୁ ଗୋଟେ PDFରେ ପୁରା ସବୁ ଯାକ ଯେତିକି ସୂତ୍ର ୟୁଜ୍ ହେବ 1A ପର୍ଯ୍ୟନ୍ତ ମୁଁ ସେଇଟା ବି ଲେଖିକି ଦେଇଦେବି ତୁମକୁ। ଠିକ୍ ଅଛି ନା, ଆମେ ନେକ୍ସଟକୁ ବଢ଼ିବା ପିଲେ, ନେକ୍ସଟକୁ ବଢ଼ିବା।
ନେକ୍ସଟ ଇରେଜ୍ କରିଦେଉଛି ପିଲେ, ଠିକ୍ ଅଛି ପିଲେ? ପିଲେ, ନୋଟ୍ କରିବା କଥା ନୋଟ୍ କରିଦିଅ। ମୁଁ ତମ ଚିନ୍ତା କରନି, ମୁଁ ଲାଷ୍ଟକୁ PDF ଦେଇଦେବି ତୁମକୁ, ହେଲା? ଠିକ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ। ତ ଠିକ୍ ଅଛି ପିଲେ, ନେକ୍ସଟକୁ ବଢ଼ିବା। ନେକ୍ସଟ ଗ୍ରାଫକୁ ଆମେ ଯିବା। ନେକ୍ସଟ ଗ୍ରାଫ କ'ଣ ଅଛି ନା ଏମିତି ଅଛି। ନେକ୍ସଟ ଗ୍ରାଫଟା ଏଇଟା ଦେଖ ପିଲେ, ଏଇଟା ଏକ୍ସ, ଏଇଟା ହେଲା ୱାଇ। ଇଏ ଗଲା ଗୋଟେ ଲାଇନ୍, ଇଏ ଗଲା ଗୋଟେ ଲାଇନ୍। ଦେଖ ପିଲେ, L1, L2। ଦେଖ ପିଲେ, ଏଠି ଆମ ସେ କେସ୍ରେ ଆମର କ'ଣ ଥିଲା? ଗୋଟେରେ ଆମର ଥିଲା ଛେଦ ହେଇଥିଲା ଏମିତି, ଆଉ ଗୋଟେରେ ତା ଉପରେ ଉପରେ ହିଁ ପଳେଇଥିଲା। ଏଥିରେ ଗୋଟେ ସମାଧାନ ହେଉଥିଲା, ଅନ୍ୟାନ୍ୟ ସମାଧାନ ଏଥିରେ ବାହାରୁଥିଲା, ଆଉ ଏଥିରେ କ'ଣ ଅସଂଖ୍ୟ ସମାଧାନ ବାହାରୁଥିଲା। ତାହେଲେ ଏ କେସ୍ରେ କ'ଣ କରିବା ପିଲେ ନା ଏ କେସ୍ରେ କ'ଣ ହେବ ନା ଏ କେସ୍ରେ ସମାଧାନ ହିଁ ସମ୍ଭବ ନୁହଁ। ସମାଧାନ ସମ୍ଭବ କେମିତି ହେବ ପିଲେ ନା ଦେଖ ପିଲେ, ଏଠି ଛେଦ ହିଁ କରିନି ଲାଇନ୍ କିଛି, ତାକୁ ସମାଧାନ କେମିତି ଆକୁ ଆମେ କରିଦେବା ସମାଧାନ? ଏ ଯେଉଁ ସମାଧାନ ଆମେ କେମିତି ଆର ବାହାର କରିପାରିବା? ସେଥିପାଇଁ ଆର ସମାଧାନ ଅସମ୍ଭବ ହିଁ ହେବ। ଠିକ୍ ଅଛି ପିଲେ? ନା ଆକୁ କ'ଣ କହିବା ପିଲେ ନା ଅସଙ୍ଗତ, ଅସଙ୍ଗତ, ଅସଙ୍ଗତ। ଠିକ୍ ଅଛି ପିଲେ, ଆକୁ ଲେଖିଦିଅ ପିଲେ। ତାପରେ ଆ ସୂତ୍ର କ'ଣ ପିଲେ? ସୂତ୍ର ବି ଅଛି ଆର, a1 by a2 equal to b1 by b2 is not equal to c1 by c2। ପିଲେ, ଇଏ c1 ଲେଖା ହେଇଛି, ଠିକ୍ ଅଛି ପିଲେ? ଏଟା ଟିକେ ଦେଖା ହେଉନି ପିଲେ। ଏଇଟା c1 by c2 is not equal to c1 by c2। ଠିକ୍ ଅଛି ପିଲେ, ଆମର କ୍ଲିୟର ହେଲା, ଗ୍ରାଫ ବି କ୍ଲିୟର ହେଇଗଲା। ଠିକ୍ ଅଛି ପିଲେ, ଏଇ ଦେଖ, ମୁଁ ଯାହା ଯାହା ସେଠି ଦେଖେଇଥିଲି ଏଠି ସବୁ ଯାହା ଅଛି। ଠିକ୍ ଅଛି, ଉଦାହରଣ 4ଟେ କରିବା। ଏଠି କେତେ ଦେଇଛି ପିଲେ ନା କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0, 2x plus 2y plus 2 ସମୀକରଣର ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଆମେ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ, ଅନନ୍ୟ ସମୀକରଣ, ସରି ପିଲେ, ଅନନ୍ୟ ସମାଧାନ ପାଇବା ପାଇଁ ଗୋଟେ ସମୀକରଣ ସୂତ୍ର କ'ଣ ଥିଲା ପିଲେ ନା ସୂତ୍ର କ'ଣ ଥିଲା ପିଲେ ନା a1 by a2 is not equal to b1 by b2। ଏଇ କଣ୍ଡିସନ୍ ସାଟିସ୍ଫାଏ କରିବ, ଆର ସୂତ୍ର ହିଁ ଥିଲା ଏଇଟା। ତ ଆମେ a1 କେତେ ଆମେ ଲେଖିଦେବା ଫାଷ୍ଟ। ଏଠି a1 କେତେ? ଏଇ ଇକ୍ୱେସନ୍ରେ a1 କେତେ? a1 ହେଉଛି 4, b1 ହେଉଛି k, c1 ଆମକୁ ଦରକାର ନାହିଁ, କାହିଁକିନା ପିଲା ଆମକୁ ଏତିକି ହିଁ ଦରକାର। A1 is not equal, a1 by a2 is not equal to b1 by b2, ଏତିକି ହିଁ ଦରକାର। ଆମେ ଏତିକି ଫାଷ୍ଟ ବାହାର କରିବା। ଏ ଟୁର ଭ୍ୟାଲୁ କେତେ? ଏ ଟୁର ଭ୍ୟାଲୁ କେତେ ପିଲେ? ଏ ଟୁର ଭ୍ୟାଲୁ 2, ବି ଟୁର ଭ୍ୟାଲୁ ବି 2। ତ ଆମେ କ'ଣ ଆମ ସୂତ୍ର ଅନୁସାରେ, ଏଇ ସୂତ୍ରଟା ଅନୁସାରେ ପକାଇଦେବା। ଆମେ ଏ ୱାନ୍ ଜାଗାରେ 4 ପକାଇଦେବା ଆଉ ଏ ଟୁ ଜାଗାରେ 2 ପକାଇଦେବା, is not equal to ଜାଗାରେ ବି ୱାନ୍ ଜାଗାରେ କେ, ବି ଟୁ ଜାଗାରେ 2। ତ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଆକୁ ଆ ଦେହରେ, ତାକୁ ତା ଦେହରେ ଗୁଣିଦେବା। ତାକୁ ତା ଦେହରେ ଗୁଣିଦେଲେ କ'ଣ ହେବ? ତା ଦେହରେ ଗୁଣିଦେଲେ 2, 2କୁ କେରେ ଗୁଣିଦେବା ଯଦି 2k, ସରି ପିଲେ, ବହୁତ ବଡ଼। 2କୁ ଆମେ ଯଦି 2, ଯେଉଁ 2କୁ ଯଦି ଆମେ କେରେ ଗୁଣିଦେବା, ତାହେଲେ 2k equal to 4କୁ କେତେରେ, 4କୁ 2ରେ ଗୁଣିଦେବା। 4କୁ 2ରେ ଗୁଣିଦେଲେ କେତେ ହେବ ନା 4କୁ 2 ଗୁଣିଲେ 8 ହେଇଯିବ। 8, ଏଠି କେ ପଟେ ଦୁଇଟା ଗୁଣା ହେଇକି ଅଛି ନା ନାହିଁ? ଇଏ ଦୁଇଟାକୁ ଆମେ ଯଦି ସେପଟକୁ ନେବା, ତାହେଲେ ଏଇଟା ହରା ହେଇଯିବ। ତାହେଲେ ହରା ହେଲେ କ'ଣ, ଯେଉଁ ହରା ହେଇଯିବ ସେପଟକୁ ଯିବ ଭାରି। K equal to 8 by 2 କେତେ ହେବ ପିଲେ ନା 2 4 ଦୁଣେ 8, 4 is not, k is not equal to 4। ତ ଆମେ ଏ ଯେଉଁ ଏକ୍ସରସାଇଜ୍ 1A ପାଇଁ ଯେତିକି ଥିଓରି ଥିଲା ଆମେ ପଢ଼ିଦେଲେ ପିଲେ, ଠିକ୍ ଅଛି ନା? ନେକ୍ସଟ ବି ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ବି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଭିଡ଼ିଓ ବି ଆଣିବା, ଠିକ୍ ଅଛି ପିଲେ? ତ ପିଲେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ thank you. ତ ପିଲେ, ପଢ଼ାପଢ଼ି କର ଏବେଠାରୁ, ଠିକ୍ ଅଛି? ଆମେ ନେକ୍ସଟ ଭିଡ଼ିଓରେ ମିଶିବା। Thank you, bye everyone.